ଆଉ ଭଲ ଅଛ? ହଁ, ଦାନ୍ତ ପାଳେ ଲାଗି ହେଇଛି। ଆଜ୍ଞା, ନମସ୍କାର ହେଲେ ଆଜ୍ଞା। ଏଇଠି ଜୁହାର ହେଉଛି ଆଜ୍ଞା।
ଆରେ ସନା।
ଆଜ୍ଞା ସାର୍, ଏଇଠି ଜୁହାର ହେଉଛି ସାର୍।
ହଁ, ହେଲା। ଆରେ ସନା।
ଆଜ୍ଞା।
ଆରେ କୁଆଡେ ଗଲେ ଆଜି ତ ଦର୍ଶନ କିଛି ନଥିଲା।
ଦେଖି ପାରୁନାହାନ୍ତି ଆଜିକାଲି?
ନାଇଁ ପରା।
ଆଜ୍ଞା, କାଠ ଚଷମା ଆଳେ ପିନ୍ଧି ବସୁନାହାନ୍ତି।
କି କଥା?
କେମିତି ଦେଖିବେ କହିଲେ?
ହଁ?
ଆଜିକାଲି ମୁଁ କଣ ଆଉ ଗାଁରେ ରହୁଛି?
ଗାଁର?
ନା, ମୁଁ ବା କୁଲୁକୁଦାରେ ରହୁଛି।
କୁଲୁ କଥା?
ଆଜ୍ଞା।
ଆରେ ସେଟା କୁଲୁ କଥା ନୁହଁ।
ତେବେ?
ଏଟା କଲିକତା ତ, କଲିକତା।
ଓହୋ, କଲିକତା କି?
ହଁ।
ଆଜ୍ଞା, ଆପଣ ତ ଜାଣିଛନ୍ତି ମୁଁ ଟିକେ ଉଲାଳିଆ ଲୋକ। ଯାହା ପାଠଙ୍କ ସେବା ହଉନାହିଁ।
କିଏ କରୁଛି?
ଲୋକ ସେବା କରିବା ପାଇଁ ମୁଁ ବା ମୋ ମାଇକିନାକୁ ଛାଡିକି ଯାଇଛି।
ହଁ। ଯାଇଛୁ?
ହଁ। କାଇଁ କହିଲେ?
ହଁ?
ଆପଣ ଟିକେ କଚଳ କତି ଆସନ୍ତି।
ଆରେ।
ମଜା ନେବେ ଆପଣ।
ହଁ।
ସାନ୍ତେ।
ହଁ।
ଯାଉ ଯାଉ ସେ ଶାଳୀ ମାଇକିନା ଫିଲ୍ମ ଦେଖେ।
ହଁ।
ଫିଲ୍ମ ଦେଖି ଆଜି ସନ୍ଧ୍ୟାବେଳେ ଘରକୁ ଫେରୁ।
ହଁ।
ଆଜି ତାର ଦିନକୁ ମୋର ଦିନ। ଶାଳୀର ପିଟି ପିଟି ଯଦି ଗେଟ୍ ପିସି ଫଟେଇ ନ ଦେଇଛି, ତାହେଲେ ମୋ ନାଁ ସନା ସେଠି ନୁହଁ।
ହଁ। ଆରେ ସନା।
ଆଜ୍ଞା।
ଗୋଟେ କଥା ଜାଣିଛୁ?
କଣ ହେଇଛି?
ଏଇ ଭାଇ ମାନେ ତମର
Guys, ବେଙ୍ଗ ପଶିଛି।
ସାନ୍ତେ।
ଆରେ କଣ ହେଲା କିରେ?
ସାନ୍ତେ, ଭାରି ଲାଜ ଲାଗିଲା ସାନ୍ତେ।
ହଁ।
ଆଜ୍ଞା।
ହଁ।
ଏସବୁ ମୋରି ଭାଗ୍ୟରେ ଥିଲା ନା ସାନ୍ତେ?
ହଁ।
ଏ ସବୁ ପାଇଁ କେବଳ ସେ ମାଇକିନା ପାଇଁ।
ହଁ।
ତ ସେ ଯଦି ଗାଁ ସେବା ଠିକରେ କରନ୍ତା, ଏସବୁ କଣ ମୋ ହାବୁଡ଼ରେ ପଡନ୍ତା?
ହଁ। ଭୁଲରେ ପଳେଇ ଆସିଛି ଆଉ।
ଭୁଲରେ ପଳେଇ ଆସିଲା, ଆପଣମାନଙ୍କର ଭୁଲରେ ଦେଇଛନ୍ତି।
ହଁ।
ହଉ ସାନ୍ତେ, ମୁଁ ଏସବୁ ନେଇକି ଘରକୁ ଯାଉଛି।
ହଁ।
ସେ ଶାଲି କେତେବେଳେ ଫିଲ୍ମ ଦେଖି ଫେରୁଛି ଫେରୁ। ଆଜି ତାର ଦିନକୁ ମୋର ଦିନେ ସାନ୍ତେ, ଆଜି ଜମା ଛାଡ଼ିବାନି।
ହଁ।
ନେଇ ଛାଡ଼ିବି।
ଆରେ ସନା।
ଆଜ୍ଞା।
ତ ବାହାରକୁ ଏତେ ଦିନ ଯାଇଥିଲୁ, କଣ ଖାଲି ଖାଲି ଆସିଛୁ ନା କିଛି ନେଇକି ଆସିଛୁ?
ନା, ଖାଲି ଖାଲି କାହିଁକି ଆସିବି?
ନେଇକି ଆସିଛୁ?
ଆପଣ ତ ଜାଣିଛନ୍ତି ଆମେ ଆସ୍କା ପାର୍ଟି ଲୋକ।
ଆସ୍କା ପଡେ ଦି ବର।
ହଁ, ଦି ବୋତଲ ଆଣିଥିଲି ସାନ୍ତେ।
ହଁ।
ଆପଣଙ୍କର ଦରକାର ଯଦି ଆସୁନାହାନ୍ତି ଗଳିଆରେ ଟିକେ।
ନାଇଁ ରେ, ପଇସା
ମୁଁ ଯାଇସ୍।
ହଁ।
ମୁଁ ଯାଇସ୍।
ଗୋଟେ କାମ କର ସନା।
ଆଜ୍ଞା।
ଲୁଗା ସଫା କରିଦେଲୁ, ସାଧନା ଦେଇଦେବୁ, ଘରେ ଟାଇମରେ ରେଷ୍ଟ ନେବୁ ହେଲା।
ଠିକ ଅଛି ସାନ୍ତେ।
ସେ ଆସୁ, ଦେଖିବା ତାପରେ କରିବା ଗୋଟେ ଆଉ।
ମୁଁ ଆସୁଛି ସାନ୍ତେ।
ହଁ।
ଏଇଠି ସାନ୍ତେ, ସାନ୍ତେ ମ, ଏଇଠି ମୁଁ ହେଲି।
ହେଲେ ମା, କଣ ହେଲୁ?
ଆପଣ ଜାଣିପାରିଲେନି?
ନାଇଁ ପରା।
ମୁଁ ଆପଣ ଓଳିକି ହେଲି।
ଓଳିକି ହେଲୁ?
ଆଜ୍ଞା ସାନ୍ତେ।
କାଇଁ ଦିଓଳିକି ହେଲୁନୁ?
କିଏ ମତେ ଆସିନି।
କାଇଁ, ଘର ସରକାର କି ପବନ ନା କଣ?
ନା।
ଆଉ?
ସେମାନେ ଟିକେ ବଡ, ମୁଁ ଏକୁଟିଆ ହେଡ ପଡ।
ତୋ ମା ତ ଟେକି ଅଛି ଆଉ।
ଦିଦି ଛାଡ଼ିଲି।
ଆଲୋ ମା, ତୁ କିଏ କହିଲୁ?
ଦେଖ ମ, ସାଧୁ ମାସ ଲମ୍ବା ଦଣ୍ଡ ଧରିନି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କି କଥା, ଚକଚକିଆ ଶାଢୀ ପିନ୍ଧିଛୁ, କାନ୍ଧରେ ଭ୍ୟାନିଟି, ଆଖିରେ ଚଷମା, ତୋ ରଙ୍ଗ ଚେଞ୍ଜ ହଉନି।
ଏଇଠି ସାନ୍ତେ।
ହଁ।
ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
ସାନ୍ତେ, ମୁଁ କେତେ ଅଣ୍ଡା ଭୁଜିଆ କରିକି ଯାଉଛି, ହେଲେ କଣ ହବ, ପରିଶ୍ରମ ବୃଥା। ସାନ୍ତେ ଚିହ୍ନି ପାରୁନାହାନ୍ତି। ଏଇଠି ସାନ୍ତେ, ମୁଁ ସେ ସେଠିର ବୋଉ ଭଲ ହଲି।
ହଁ। ହଉ ହଲି।
ହଲିବାକୁ ଆସିଛି।
କୁଆଡେ ଆସିଛୁ?
ଆପଣ ଜାଣିଥିଲେ 4 ମାସ ହେଲା ମୋର ସେ ଘର ନଥିଲେ।
ହଁ।
ସେଇ ଚଉଦାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟା ଲଙ୍କା ଫିଲ୍ମ ଦେଇ ପଳେଇଥିଲି। କଣ ଶୁଣିଲି ମୋ ସିଏ ଦେଇଛନ୍ତି।
ସିଏ?
ହଁ।
ସିଏ କିଏ?
ଆପଣ ଜାଣିପାରୁନାହାନ୍ତି?
କି କଥା?
ମତେ କହିବାକୁ ଲାଜ ଲାଗୁଛି।
କହି ଲାଜ ଲାଗୁଛି?
ସେ ମୋ ବର।
ବର?
ଆଜ୍ଞା।
ଆମେ ଆସିଲା ବେଳେ କେତେ ବର ଦେଖି ଆସିଲି ବାଟରେ।
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ, ଏ ଛୋଟ ଟିକେ ଟିକେ ସ୍ୱାମୀ ଅଛି।
ଗଲା, ଛୋଟର ତ ଡେଟ୍ ଗଲାଇ, କାଲିକି କାଲି ଗାତକୁ ଯିବ। ଛୋଟର ଟିକେ କୁଆଡେ ସ୍ୱାମୀ ଆସିଲା, ସେଇଆ ନୁହେଁ, ଆପଣ ଜାଣିପାରୁନାହାନ୍ତି।
ଆଉ ଖୋଲି କହିଦେ।
କହିବି?
କହିଦେ।
କହିବି ତ?
ହଁ, କହିଦେ।
କହିଲି ତାହେଲେ।
କହିଦେ।
ସେ ମୋ ଖଇତା ଖଇତା। ଆରେ ମୋ ପିଙ୍କୁ, ଆଜ୍ଞା ସାନ୍ତେ।
ହ୍ୟାଲୋ।
ଆଜ୍ଞା।
ଭାଡ଼ିଆ କେତେ ଗୋଇଠା ମାରୁଛୁ?
ହଁ।
ଭାଡ଼ିଆ ଭାଗିଆରେ ମାଗିଆରେ ପଇସା ମାଗିବ।
ଆରେ କୋଉ ମାଗଣା ପଇସା ମାଗିବ?
ଏଇ ଛୋଟ ଆମର।
ଗଲା ଯା, ପଇସା ନଉଛି ହାଡେ ହାଡେ, ତା ଡେକୋରେସନ ଇଆଡେ ସିଆଡେ।
ଡେକୋରେସନ ଏଇ ଆସିଲା।
ଆଉ କଣ?
ଡେକୋରେସନ ପୁରା ଫାର୍ଷ୍ଟ କ୍ଲାସ।
ଚୋପା 16ରେ କହିକି ପେଣ୍ଡାଲ 15ରେ ଆଣୁଛି ଡେକୋରେସନ।
ଏଇ ଏରିଆରେ ଏତେ ଲାଇଟ୍ ନାହିଁ କାହାରି।
ଏଇଠି ସାନ୍ତେ।
ହଁ।
ସେଇଆ ନୁହଁ, ଜମା ପଇସା ମାଗିବନି।
ପଇସା ମାଗିବ?
ସେ ବାବୁ ପୁରୁଣା ତମ ପାଇଁ।
ତୁ କଳକୁ ମନେ ପଡ଼ିବ।
ଆଉ ତାର ମୋର ଭାବ ଅଲଗା ପ୍ରକାର, ଆପଣ ଜାଣିନାହାନ୍ତି। ଆଉ ଏଇଠି ସାନ୍ତେ।
ହଁ।
ମୋର ତାକୁ ଆପଣ ଦେଖିଲେ ନା ମୁଁ ଖୋଜିବି।
ଗୋଟେ କାମ କରିଦେ।
କି କାମ?
ଏଇ ଗାଁରେ କେତେ ଗାଡ଼ି କେତେ ଆମେ ଠିକ ସେ ଜାଣିନେ।
ହଁ।
ସେଟା 3 ନମ୍ବର ଗଳି ଗୋଟେ ସେ ଗୋଟେ ଖଟି ନେଇକି ପଠେଇବ, ତାକୁ ଖୋଜ ଟିକେ।
ହଁ, ଥିବ। ହଁ, ଦେଖୁଛି ନା।
ହଁ, ଦେଖ।
ଆଜ୍ଞା ସାର୍, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡି ତିନି ଗଳି ସବୁଆଡେ ଖୋଜିଲି।
ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖଲିଆ ପାଖକୁ କୁଆଡେ ପାଉନି।
କୋଉଠି ପାଉନୁ?
ନା।
ଘର ଦେଖିଛୁ?
ମୋ ଘର ପରା ଖୋଲି ହଉନି।
ଖୋଲି ହଉନି?
ନା, ମୁଁ ଗଲା ବେଳକୁ ବାହାର ପଟୁ କରିଦେଇକି ଯାଇଥିଲି।
ହଁ।
କୋଉ ଜଗଲି ଗାଡି ପଶି ଯାଇଛି, କୁଆଡେ ଖୋଲୁନି ଆଉ।
ଖୋଲୁନି?
ନା।
ଏ କବାଟ ବାଟ ଡାକୁନୁ ଟିକେ।
ଡାକିବି?
ହଁ, ଡାକେ।
ହଉ, ଡାକୁଛି ତାହେଲେ।
ଡାକିଲୁ।
ହେଇଟି, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁ ନା। ଗଲା, କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନା।
ଗୀତ ପରେ ଡାକେ। ତୋ ସ୍ୱର ଶୁଣିକି ମିଳିଦବ ତାହେଲେ।
ଯଦି ନ ଖୋଲିଲା?
ଡାକିବା, ଡାକ।
ଆଁ?
ଡାକ।
ଆସନ୍ତୁ ଭାଇ, ତ ମୁଁ ପଳେଇବି। ହଁ, କିଏ ସେ ଅଛନ୍ତି କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି କି? କବାଟ ଖୋଲ। ତମେ ଯଦି ମୋର ଧରମ ଭାଇନା କରିବ ପିଠିଏ ଗେଲ। ତମେ ଯଦି ମୋର ଧରମ ଭାଇନା କରିବ ପିଠିଏ ଗେଲ, ମୋ ଘର ଭିତରେ କିଏ ସେ ଅଛନ୍ତି କି? କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କରିବ ତମର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କରିବ ତମର ଠେଙ୍ଗା ପ୍ରହାର, ମୋ ଘର ଭିତରେ କି ସେ ଅଛନ୍ତି କି? କବାଟ ଖୋଲ। ଆଜ୍ଞା ରବି ବାବୁ, ସାଥୀ ନମସ୍କାର, ଭୁଲିଗଲା। କାଇଁ ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ?
କାଇଁ ଆପଣ ତ ଡାକିବାକୁ ଡାକିଲି।
ହଁ।
କହିଲେ ଗୀତ ଗାଇବାକୁ ଗାଇଲି।
ହଁ।
ତମ ଘର ବାଡ଼ି ଖୋଲିଲେନି।
ହେଲାନି?
ନା।
କବାଟ ବାଡ଼େଇ ଭାଙ୍ଗିଦେ।
କିନ୍ଦିଆ ବଡ଼ ଲୋକ କଥାଟା କହୁଛନ୍ତି ଏଇ ସାଙ୍ଗେ।
ହଁ।
ମୋ କବାଟ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା ପୁଣି କୋଉଠୁ ଆସିବ?
ହଁ।
ଲଗେଇବି ସବୁ ଗରିବ ଲୋକ।
ପଇସା କୋଉଠୁ ଆସିବ?
ହଁ।
ତୁ ଗରିବ ଲୋକ।
ଆଉ?
ଆଗ ତ ମାସକୁ 40,000 ଲେଖା ତତେ ପାଉନଥିଲା।
ହଁ।
ବର୍ତ୍ତମାନ ପାର୍ଟିର ମାଲିକ, ନିଜେ ଓନର ପାର୍ଟିର।
ହଁ। ହଁ।
ମାସକୁ ଲକ୍ଷ ଟଙ୍କା ଇନକମ୍ ହେଲାଣି।
ହଁ।
ଏବେ 3 ମାସରେ 50 ଟଙ୍କା ରକମ ଆସିଛି। ଆଉ ତତେ ପଇସା ବାହାରୁନି, କୋଉଠୁ ଆସିବ ପଇସା?
ନାଇଁ, ଆକ୍ଚୁଆଲି ସାର୍ କଣ କହିଲେ?
ଆଁ?
ତାକୁ କରିବିନି ପାଣ୍ଡା ଦେ ପିଙ୍କୁ କଥା କଣ କହିଲ ପାଣ୍ଡା ସାଙ୍ଗ ଅଧା ଅଧା ନେଇଯାଉଛନ୍ତି, ସେଥିପାଇଁ ପାଉନି। ଗଲା ଯା ହେଇ ସାର୍।
ହଁ।
ତଥାପି ଆପଣ ସାର୍ ମୋ ସାଙ୍ଗରେ ମିଶି ମିଶି ତାଙ୍କ ବୁଦ୍ଧି ବଢିଗଲାଣି।
ଏଠି ସାଙ୍ଗେ ତାହେଲେ ଆପଣଙ୍କ କଥା କବାଟ ବାଡ଼େଇକି ଭାଙ୍ଗି ଦଉଛି।
ଭାଙ୍ଗି ଭାଙ୍ଗି।
ଏଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲ ନା ଭାଙ୍ଗିବି, ଭାଙ୍ଗିବି। ରହିଥା, ପାଣି ତ ଜନମନ ଛଡଉଛି ଥୟ ତ ଆଉ ସବୁ କନା କନା। ଆଉ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଭାଇ, ତୋର ମୋ ଘରେ କାମ ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ଆରେ କଣ କିଏ ବସିଗଲା?
ଆଜ୍ଞା, ଆପଣ ଇଏ ଏଇଠି ଅଛନ୍ତି। ଶଳା କୁକୁର ମୋ ବେକ ସନ୍ଧା ଦେଇ ଚଢିଗଲାଣି ସାନ୍ତେ।
କୋଉଠି ବସିଗଲା?
କୁକୁର ବସିଲା ମାନେ ପୁରା କଣ।
ଆରେ ଆରେ।
ଏ ନାଲି ଆମ୍ବ, ଆଉ ପୁରା ଚମକୁଚ। କହିଲ, ମୋ ଘରେ ତମେ କିଏ? ହେଇଟି ତମର ଟିକେ ଦେଖେଇଲ, ମୁଁ ଦେଖିବି। ଆରେ ବାବା, ମୁହଁଟା ଟିକେ ଦେଖା। ନା ନା, କାନରେ ପଡୁନାହିଁ ବୋଧେ। ହେଇଟି ତମ ନାଁ କଣ? ତମର କୋଉ ଗାଁ ଟିକେ କହିଲ? ଏକ କଣ କିଛି ଶୁଭୁନି, ମଣିଷ ନା କାଠ ଗଣ୍ଡିବା? ଆଉ ତମ ନାଁ କଣ? ତମ ଘର କୋଉଠି କହିଲ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ବାଡ଼ିଖିଆଟା ମୋ ଗାଁ ନା ପଚାରିଲା।
ଏ କଣ ମାଳ ଉପରୁ ଏଇଠି ହେଲା?
ଏଇଠି ତମର କୋଉ ଗାଁ କହିଲ?
ମୋର କୋଉ ଗାଁ? ମୋର କୋଉ ଗାଁ ତୁ ଜାଣିନୁ?
ନାଇଁ।
ଭାଇ, ଏଇ ଗାଁ ମୋର। ମୋ ଗାଁ ଭାଇ ମାନେ ଏଠି ପୁରା ଷଣ୍ଢ ମାର୍କା ବସୁଛନ୍ତି। ଭାଇ, ଟିକା ତାଳ ମୋ ଗାଁ।
ଏ ମା, ଏଇଟା ତ ମୋ ଶ୍ୱଶୁର ଘର ଗାଁ। ହେଇଠି ତମ ନାଁଟା ଟିକେ କହିଲ।
ତୁ ମତେ ଜାଣିନୁ ନା? ଏ ସାରା ଓଡିଶା ମତେ ଜାଣିଛି। ଆରେ ଇଏ ସାରା ଏ ଜନନୀ, ମୋ ନାଁ ହେଲା I am this is Sona Sethi.
ଅ ଇଏ ମା, ଇଏ କଣ ସୋନା ସେଠି କହିଲେ? ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇ ଟିକେ ଦେଖେଲ ମା। ଗୋଟେ କୁନା ଦେବି। ଏଇଠି ତମେ ଏଠି ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା ଡାକିଲ କାଇଁ? ଦେଇଥିଲା ମୋର ବଡ ବାଜି ପଡ଼ିଲା ସେ ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା ଡାକିଲ କାଇଁ? ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପରେଚର। ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପରେଚର। ଯାଇଥିଲି ମୋଗି ବାପ ଘର ଚାଲି, ଯାଇଥିଲି ମୋଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା ଡାକିଲ କାଇଁ? ଏଇଠି ଶୁଣୁଛ, ମୋ ବୋଉ କାଣ୍ଡସର ବେମାର ହେଇଥିଲା ଯେ ମୋ ବୋଉ ଦେଖିବାକୁ ଯାଇଥିଲି।
କାଣ୍ଡସର ବେମାର ହେଇଛି ନାଇଁ? କାଇଁ, ବୋଉ କଣ ତୋର ବୁଢା ଧଣ୍ଡ କାମୁଡି ପକେଇଲା କି?
ମୂର୍ଖଟା।
କଣ ମୂର୍ଖଟା?
ବୁଢା ଖଣ୍ଡ କାମରେ କାଣ୍ଡସର ହବ ଭାଇ କହିଲ।
ବେ ଶଳା, ମୋ କାନ ପଞ୍ଚେଇଲା ଦିନ ଏମିତି ବେମାର ମୁଁ ଶୁଣିନଥିଲି।
ମୂର୍ଖ ମାନେ ଜାଣିପାରିବେ।
ଏ ଭଲରେ ଭଲରେ ସତ କଥା ମାନିବୁ ନା ତଳୁ ଉପର ଯାଏ ପୁରା ଛାଉଣି କରିଦେବି।
ଇଏ ମତେ କଣ ପଚାରିଲାଣି ଯେ ମୁଁ ସତ କଥା ମାନିବି?
ଆଚ୍ଛା, ତୁ ପଚାରିଲେ ଯାଇ ମାନିବୁ?
କଣ? ହଁ।
ପଚାରିଲେ ଯାଇ ମାନିବୁ ତ? ତୁ କଣ ଏ ଗାଁ ଟୋକାଙ୍କ ସାଙ୍ଗରେ ବସିକି ଫିଲ୍ମ ଦେଖି ଯାଉଛୁ?
ଏଇଟା ପଚାରିବା କଥା।
କହିଲି ମାଇକିନା, ତୁ ଫିଲ୍ମ ଦେଖି ଯାଉଛୁ, ପଚାରିଲେ କହିଲୁ।
ଏ ମା, ଇଏ କଣ ପଚାରିବ? ଇଏ ତ ଆନ୍ସର ଦେଇଦେଲା। ତମେ ମତେ କୋଶ୍ଚିନ୍ କର, ମୁଁ ଆନ୍ସର।
ଏତେ ରଙ୍ଗ ଦେଖାନା, ମୁଁ ଯେତିକି କଥା କହୁଛି ସେତିକି କହ।
ହଁ, ଦେଖେଇବି। କଣ?
ତୁ ଏ ଗାଁ ଟୋକାଙ୍କ ସାଙ୍ଗରେ ବସିକି ଫିଲ୍ମ ଦେଖି ଯାଉଛୁ, ହଁ କି ନାଇଁ?
ନା।
ନା।
ବେଳେ ବେଳେ ଖାଲି ଟିକେ ଘଇତା କରି ଯାଉଛି। ନା, ମିଛୁଟା।
ମିଛୁଟା?
କିଏ କହୁଛି କହିଲ?
ହସେ ହସେ, କେତେ ହସୁଛୁ, ହସେ, ତୋ ହସ ଛଡେଇ ଦଉଛି ଆଜି।
କିଏ କହୁଛି କହ ଖାଲି।
ତମ ସଡୁ କହୁଛନ୍ତି ତୁ ଫିଲ୍ମ ଦେଖି ଯାଉଛୁ।
ସଡୁ ନାଇଁ, ପର୍ଟିକୁଲାର କହ କିଏ କହୁଛି।
ଏଇ ପରା, ଏଇ ସାମ୍ନାରେ ବସିଛନ୍ତି, ଦେଖ।
ସାମ୍ନାରେ ବସିଛନ୍ତି। ଏ ମା, ଏଇଟା ବାଡି ଖିଆଟା। ତମେ କିଛି ଜାଣିନ କି? ଏଇଟା ବାଡି ଖିଆଟା।
କାହିଁକି?
ମିଛ କଥା।
କାହିଁ ମିଛ କଥା?
ମୁଁ ତମକୁ ଛାଡ଼ିକି ଆଗକୁ କରିପାରିବି?
ତୁ କରିପାରୁନୁ ନା?
ତମକୁ ଛାଡି ଆଉ କାହାକୁ କରିପାରିବିନି।
ତତେ କୋଉ କରି ଆଇଛି କି?
ମୁଁ କଲେ ବହୁତ କରିବି, ଟିକେ ଟିକେ ମତେ ଆସିନି।
ଜଣା ଆଉ କାହାକୁ ଜଣା ନାହିଁ।
ନା, ସତେ।
ତୁ ଖାଲିରେ ସତ କଥା ମାନିବୁନି। ମତେ ଲାଗୁଛି ତତେ ଟିକେ ପେଣ୍ଟେଡ ମେଡିସିନ ଦରକାର।
ଏ ବାପା ଦେଇ ଜାଣ।
ଦେଇ ଜାଣେ, ଦେଖେ କେମିତି ମୁଁ ଦଉଛି, ଖାଲି ଦେଖ।
ମୁଁ ଦବାକୁ ରେଡି।
ଆଉ ଦେଖାଉ କେତେ ଚାତର।
ଚପା।
ଆରେ ଟିକେ ହେଲେ ତୋର ନାହିଁ କାତର। ରଜ କିଲୋ ଆଲୋ ରଜ କିଲୋ, କାଲି ମୁହଁ ଭାଙ୍ଗି ଦେବି ତୋର।
ରଜ କିଲୋ।
ଆଉ ତମ କହ କୁତୁରା କହିଲା ମମି ରେ।
କେତେ ଲାଗିବ ଯେ?
ଲାଗିଲା ରେ ପୁଅ।
ହେଲା।
କେମିତି ଲାଗିଲା ଯେ?
ହେଲା।
ଆଜ୍ଞା।
କାଟିଲା କାଟିଲା।
ସତରେ ମତେ କାଟିନି, ମିଛରେ ଆକ୍ଚୁଆଲି ଥଣ୍ଡା ଟିକେ ହେଇଛି ତ ଆକ୍ସନ କରିକି କେମିତି ହବ।
ହଁ, ଫଟୋ ପାଇଥିବ ଯେ।
ଏଇଠି। ମତେ ସତରେ କାଟିନି, ଖାଲି ଅଜା ବାହାଘର ଟିକେ ମନେ ପଇଲା।
2 ଦିନ ତଳେ ତିନିଟା ସାଲାଇନ ଖାଇଛୁ, ଏଇଠି ତତେ ଟିକେ ଛାଡି ଦଉଛି ଧନ।
ହଁ।
ତୋ ରଙ୍ଗ ଛଡେଇ।
ଇଏ ପୁଣି ମତେ ଛାଡ଼ିବ? ଏ ଛାଡ଼ିବ ଏ। ଯା ପଳା। ଶୁଣିବ ଶୁଣିବ ତାହେଲେ ମୁଁ ତମକୁ ଭଲ ପାଉଛି, ତମେ ମତେ ବାଡେଇଲ।
ବାଡେଇଲି?
ଆଉ?
ନା ତ।
ଆଉ କଣ?
ଏତେ ଦିନ ପରେ ମୋ ଭାଇଜାକୁ ଦେଖିଲି।
ହଁ।
ଟିକେ ଗେଲ।
ଆଲୋ ମୋ ଯୋଗ ଲେଖିଆ ସ୍ୱାମୀ, ଏଇଠି ମୁଁ ୟାଠୁ ବଢିଆ ଗେଲ ଜାଣିଛି। ହଁ।
କାଇଁ କେବେ କରିନୁ ତ?
ଏବେ ଯାଇ ଶିଖି ଯାଇଛି ପରା।
ଓ, ଏବେ ଏବେ ଶିଖିଛୁ।
ହଁ, ଶୁଣିବ ଛତରା ପିଲା। କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ହରେ ରଜ କରେ, ଲୁଗ ଚୁପାଟି ବନ୍ଦ କର ବାଡ଼ି ଖିଆରେ। ଦେଖ, ସିଏ ମତେ ବାଡେଇଲା, ମତେ ତ ବାଡେଇ ଆସିନି, ତଥାପି ମୁଁ ଟିକେ ବାଡେଇବି ବାଡେଇବି ବାଡେଇବି। ରହିଥା। ମତେ ସେ ଗେଲ କରିବ, ଭଲରେ ଟିକେ ଗେଲ କରିବେ। ଭାଇମାନେ କରିବେ କି ନାହିଁ? ଜୋରେ ଟିକେ।
ଇସି।
ଆରେ ସାନା।
ସରିଗଲା?
ଛିଡ଼ିଗଲା।
ସରିଗଲା?
ତୁ ମରିଗଲୁ।
ଏ ସାନା।
ଏତିକିରେ ସରିଗଲା ସାନ୍ତେ?
ହଁ।
ଦେଖିଲେ ସାନ୍ତେ, ଇଏ ଏମିତିଆ ମାଇକିନା ଏ ଗାଁରେ କାହାର ଖଣ୍ଡେ ଥବ, ଏ ଅଞ୍ଚଳରେ ଏରିଆରେ କାହାର ଖଣ୍ଡେ ଥବ। ସ୍ୱାମୀ ବିଦେଶରୁ ଫେରିଛି, ଦେହ ହାତ ପୁରା ଦରଜ ହେଇକି ଅଛି, ଖଟି ଖଟି ଟିକେ ଘଷା ମରା କରିଦେଲା, ହେଲା କି ଟିକେ ଫ୍ୟାନ ପବନ ଲାଗି ପବନ ଦେଇଦେଲା, ଫ୍ୟାନ ଲଗେଇକି କେତେ ଆରାମ ଲାଗିଲା ଜାଣିଛନ୍ତି?
ହଁ।
ଝାଳ ଫାଳ ବାହାରୁଥିଲା, ସବୁ ମରିଗଲା ନା ଆଉ।
ତତେ ଫ୍ୟାନ ପବନ ଦଉଥିଲା?
ମୁଁ ତ କହୁଛି ଇଏ ଏମିତିଆ ସ୍ତ୍ରୀଟେ ମତେ 100 ଜନ୍ମ ଯାଏ।
ହଁ, ତତେ ତାହେଲେ ସେ ଫ୍ୟାନ ପବନ ଦଉଥିଲା ନାଇଁ?
ହଁ, ଫ୍ୟାନ ପବନ ପୁରା।
ସାନ୍ତେ, ଟିକେ କାଟି ହେଇଯା।
କାଇଁ, କଣ ହେଇଛି କି? କଣ ହେଇଛି?
ଝାଟୁଆ ନହେଲେ ମାଛ ମନୁ।
ଝାଟୁଆ କଣ? ୟା ପରେ ତ ମୋ ପାଳି, ଝିଅ ମରିଗଲା। ଆଜି ଫାଇନାଲ ବାଡିଆ ବାଡି, ତୁ ମରିବୁ ନହେଲେ ମୁଁ ମରିବି।
ଅସମ୍ଭବ, ମୁଁ ତ କେବେ ମରିବିନି।
ବାଡେଇକିନା ମାରିଦେବି।
ହେଲା।
ଆଜ୍ଞା।
ହେଲା।
ୟେସ୍।
ଯୋଉ ଫ୍ୟାନ ପବନ ପାଉନଥିଲା, ଟିକେ ଏସି ପବନ ଦେଇଦେ ମାନେ ପାଇବ।
ହଁ। ଏସି ପବନ?
ହଁ।
ଆଜ୍ଞା, ଦେବିନି, ମୁଁ ଛାଡ଼ିବି।
ଦେ ଦେ।
ବାପାର ମୋର କଣ ଜାଣିଛନ୍ତି କେଳା।
ଓ ନୋ।
ଏସି ପବନ?
ହଁ।
ନା, ମୁଁ ଟିକେ ଏସି ବୁଲିବା ରହୁଛି, ମୋର ସେ ସବୁ ଦରକାର।
ନା, ଯାହା ଦରକାର ହେଲେ ବି ଗୋଟେ ବେଲି ଘଇତା ମୋର ବୋଉକୁ କେତେ ସ୍ନେହ କରୁଛି। ଏସି ପବନ ଟିକେ ଖାଇଥା, ନବୀନ ପଟ୍ଟନାୟକ ମାଗଣା ଦଉଛି।
ଟିକେ ଭୋଲ୍ଟେଜ ଲାଗିଛି।
କମ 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 କମ।
କଣ କରିଦେବି ସାର୍ଙ୍କୁ କଷ୍ଟ ହଉଛି।
ଖଜୁରୀ ତଣ୍ଟା ଗେଞ୍ଜି ହେଇଯାଉଛି ବେଶୀ ଜାଣିଛୁ। ଏ କାମ ନୁହଁ, ସେ କାମ ମାଇକିନା ତମର।
ଇସ୍।
ଆଉ ସାନ୍ତେ, ଏ କାମ ନୁହଁ।
ଆରେ
ଇଏ ଏମିତି ଏସି ପବନ ନା?
ହଁ।
ଏସି ପବନ ଦଉଛୁ ତାହେଲେ ତୁ?
ଏସି ପବନ ଦଉଛି।
ଅପେକ୍ଷା କରେ, ମତେ ବି ଦେଇ ଆସୁ।
ଦେଖେ।
କଲିକତାରେ ଥିଲି ନା, ବଢିଆ ସେ ଶିଖି ଯାଇଛି ଝିଅ।
ହଁ।
ପଛପଟେ କୁଲରଟା ଇଏ ଏମିତି ଫିଟ୍ କରିଦେବି, ଘରକୁ ଗଲା ଯାଏ ପବନ ବାଜି ବାଜି ଯାଉଥିବ।
ଥାଉ, ମୋର ଦରକାର ନାହିଁ, ମତେ ଗରମ ହଉନି।
ଆଳୁ ଗୋପା ଦେଇଛି କି ଥୋଇ ଏ ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ସାତ ବୀର।
କଣ?
ତମେ ଜାଣିନ?
କଣ ଜାଣିନି?
ଆଉ ଯଦି ବାଡେଇବ ମୁଁ ମଉସା ଦେଇକି ପଳେଇବି।
ଯା, ମଉସାଙ୍କୁ ନେଇକି ଯା। ମାଉସୀ ଘରେ ପୁରେଇବନି ଆଉ, ଯା ନେଇକି ଯା।
ତମେ ଜାଣିନ? ଆଉ ଯଦି ବାଡେଇବ ତାକୁ ନେଇ ପଳେଇବି। ମାଣ୍ଡୁ ଛଣ୍ଡ ହେଇକି ବୁଲିବ, କେହି ଗୋଟେ ସହଜ ଯୋଉ ଚେଚିସ୍ ଦରକାର ନାହିଁ। ବାଡି ଖେଳ ମରିବ ନହେଲେ। ହଁ, ବାପ ଘର ଗଲେ ଝିଅ ଦୋଚାରିକେ ମତେ ଗୋଇଲା କୁହ, ରଜ କରେ ହରେ ରଜ କରେ ପଡୁ ତୋର ପଡା ମୁହଁ ଜଣାରେ। ଏମିତି ବାଡ ନାଇଁ।
ତତେ ଦଉଛି ଏଇ ବାପ ଘରକୁ ଯାଇଥିଲୁ ନାଇଁ? ବାପ ଘରକୁ
ଘୋଡ଼ା ମତ ପିଇଦେ।
ହଁ, ପିଇଦେ ଟିକେ।
ମୁଁ ଆଗୁଆ ପିଇଛି, ମୋ ବୋଉ ଜାଣିନି, ପିଇ ଦେଇଛି।
ଆଉ ତୋ ବୋଉ ତତେ
ହଁ, ମୋ ବୋଉ ବେଳେ ଜାଣିନ କି?
ହଁ, ଟାଟା ମଜାରେ ରଖିଛି ଆଉ।
ଆଉ
ହେଇ, ଆରେ ଯେବେ ବାପ ଘର ଗଲୁ ଏବା ଶିଶୁ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ?
ବାଡ଼ିଖା ଅଧା ବସା ଜଗଲ ଖିଆ ରହିଛଟା ହାଣି ବାଡ଼ିକା ସରିବ ମରିବୁ ବାଡ଼ିଖିଆ ଜଗଲ ଖିଆଟା। ଶୁଣେ, ଗୋଟେ ଶାଢ଼ୀ ଆଣିଛି, ଶୁଣେ ତୋ ଛାତି ସମ୍ଭାଳ ପଡ଼ିବ।
ଓଦା ପଡିବୁ ନା କହିଲେ ନାଲିଆ ଦେଖାଯାଉଛୁ ବେ।
ହଁ, ତମକୁ ତ ହେଲେ କୁତୁ କୁତୁ ବାଡଉନୁ ଜାଣିଲେ ଭାଉଜକୁ ଡାକିକି ଆଣବ, ବାଡଉନୁ। ଶୁଣିବ, ତୁ ବଡ ଜାତିଆ ପିଲା, ରାମ ଭରିଯାକୁ ରାବଣ ନେଲା, ରଜ କରେ ହରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଇସି ଲଜ୍ଜା।
ତମର ଆକ୍ଟିଂ ମୁଁ ଦେଖୁଛି।
ହଁ।
ହଁ, ଆଉ ଆମ ତଟଇ ରଜ ଏ ରଜ ହୋଇ ତାକୁ ନାହିଁ କି ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ପଚାରି ଦିଛି ଦୋଚାରି ଭାରି ଯା।
ବାଡ଼ିକା ମରିବୁ ବାଡ଼ିକା, ତୁ ମରିବୁ ବାଡ଼ିକା, ତୁ ବୋଉ ମରିବ, ମାସ ମରିବ ବାଡ଼ିକା, ତୁ ମରିବୁ।
ତାର ପରିଚୟ ଗୋଟେ।
ଆରେ ଉପରକୁ ତା ରହିଥାନି, ଉପରକୁ ଆ।
ରାମ ରାବଣ ମାରିଲେ ସେ ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଛାଡି ରାଣୀ କରିଲେ।
ରହିଲେ। ଏ ମାନେ କିଏ?
ଚୁପ୍।
ଆରେ ଛାଡ଼, ଭୟ ଛାଡ଼ ଛାଡ଼।
ଆରେ ତମର କହୁଛି, ମୋ ପିଲାଙ୍କୁ ଧରିଛି, ତମର କହୁଛି, ମୁଁ କଣ ଛାଡ଼ିବି? ର ଧନ ଲୋ, ଭୟ କରନା, ମୋ ଧନଟା, ମୋ ମାଟା ପରା, ଭୟ କରନା। ଇଆଡ଼କୁ ଆସ, ଆସ ପିଲାମାନେ ଆସ, ଯା ଠିଆ ହ। ଏ ମା କୁନ୍ଦୁରି, ତାକୁ ଛାଡେ। ଆଇଲା ମୋ ବଡ ପୁଅ, ଆ ଧରିକି ଠିଆ ହ।
ହ୍ୟାଲୋ ହ୍ୟାଲୋ।
ଆଜ୍ଞା।
ଏମାନେ କିଏ?
ଏମାନେ?
ହଁ।
ଏମାନେ ସବୁ ପରା ମୋ ପୁଅ।
କିଏ ଆଉଥରେ କହିଲୁ?
ମୋ ପୁଅ ଆଉ ଝିଅ।
ପୁଅ ଝିଅ? ହଁ, କିଛି ସମୟ ପୂର୍ବରୁ ମତେ ବାଞ୍ଝ ବାଞ୍ଝ, ପୁଅ ଏବେ ପୁଅ ଝିଅ କଣ ଆସିଲେ?
କିଛି ଜାଣୁନ ତମେ, ଜାଣିଲ କି?
କି କଥା ମ?
ଖଣ୍ଡିଆ ଭଦ୍ର ଲୋକ, କଜଳ ବଦିଆ ଭଦ୍ର ଲୋକ।
ହଁ।
ଏଇ ଗାଁରେ ମୋ ଯୋଉ ଧରମ ଭାଇ, ଧରମ ଭାଇ ମାନଙ୍କର କାମ କଣ କି?
ହଁ।
ମୁଁ ପୁରା ତାକୁ ସବୁ, ହଁ ଶୋଇପଡ଼େ ରେ ପୁଅ, ଏ ପୁଅ ଶୋଇପଡ଼େ। ତାଙ୍କର ଆଉ କାମ କଣ କି?
ହଁ।
ମୁଁ ପୁରା ସେମାନେ ସବୁ ଡ୍ୟୁଟିରେ ଲଗେଇ ଦେଇଛି।
ତ କଳା କମାନ୍ଦିଆ ପଡ଼ିବ ତାହେଲେ।
ସେଠି ଅଳ୍ପ ମୁଁ ହଲ ହଲି, ସେଠି
ହଁ।
24 ଘଣ୍ଟିଆ ଡ୍ୟୁଟି।
ଅଳ୍ପ ମୁଁ ହଲ।
ତ କଳା କମାନ୍ଦିଆ ପଡ଼ିବ।
ମୋ ଚେଚିସ୍ ଆପଣ ଜାଣିନାହାନ୍ତି, ଦିଶୁଛି ଦୁର୍ବଳ, ପେଲିବି ପ୍ରବଳ।
ହଁ।
ପିଲାରେ ସବୁ ଅଙ୍ଗନବାଡି
ପୁରା ଆନ୍ଧ୍ରା ପୁରା ଚେଚିସ୍ ଆଉ।
ସବୁ କଣ କୁମ୍ଭ କହିଲେ ଗୋଟେ ଖୁନ୍ଦା ଦେବି।
ବଳ ବର୍ବଳ ବଳ ବର୍ବର।
ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। ଦିଦି ଯଦି ପଚାରେ ଖାଇ ମୁଣ୍ଡ କୁଣ୍ଡେଇନ, କଣ କହିବ?
ବୋଲେ କଣ କହିବ ଜାଣିନ?
ନାଣ୍ଡି ହଁ ଗାଁ ଦିନ।
ମୁଁ କହୁଛି ଶୁଣ। କହିବ ଆମ ବାପା ଆମ ପୁଅକୁ ଗାଁ ଦାଣ୍ଡରେ ତଡି ତଡି ବାଡଉଥିଲା ତ ଆଉ ମୁଣ୍ଡ କୁଣ୍ଡେଇବାକୁ ଟାଇମ ହେଲାନି।
ହଁ, ତା ବାପା ବୋଉକୁ ତଡ଼ି ତଡ଼ି ବାଡ଼ଉଥିଲା ଯେ ଆଉ ତୋର ମୁଣ୍ଡ କୁଣ୍ଡେଇ ନଣ୍ଡା କହିବୁ। ନାଣ୍ଡିକି ବି ଏ କଥା ଟିକେ ବୁଝେଇ ଦବୁ। ଯା ସବୁ ଯା। ସମସ୍ତଙ୍କର ଟିକେ ପ୍ରୋବ୍ଲେମ। ଏ ମା, ତମେ କଣ ପାଇଁ ଗଲନି?
ସେ ତା ପୁଅକୁ ସାଙ୍ଗରେ ନେଇକି ଯିବ, ତା ବାପା କହିଛି ଆଉ।
ଏଇଠି ହେଲେ ମୋ ଝିଅକୁ ମୁଁ ଟିକେ ଡାକିଦେବି। ହଁ, ଭୟ କରୁଛୁ? ଇଆଡ଼େ ଉଣ୍ଡେ ଭୟ କରୁଛୁ, ଏଠିକି ଯିବୁ? ଏଇଠି ବୋଉ ବୋଲି ଧରା।
ଡାକିଦେ ଡାକିଦେ, ଲାଜ କରନି,
ଆଲୋ ଡାକୁନୁ ବୋଉ ବୋଲିକି। ବୋଉ ବୋଲି ଡାକେ, ସାଙ୍ଗେ ସାଙ୍ଗେ ଛାଡ଼ିବି, ନହେଲେ ଛାଡ଼ିବିନି ଗୋଟେ।
ଡାକେ ଡାକେ ଡାକେ।
ତୁ ଡାକିସ୍, ମୁଁ ଏପଟେ ଛାଡ଼ିସ୍, ନହେଲେ ଏଇଠି ତୋର ମୋର ତିନି ବେଳା କରିସ୍। ଡାକିସ୍। ଯାଇସ୍, କାହାକୁ ନେଇ ଡରିସ୍, ବୋଉ ନା ହଲ ହଲି କହିସ୍, ଭୟ କରିସ୍ ନା। ଏଇଠି ଏତେ ତମର ମୋର ବାଡ଼େଇ, ଆଉ ଗୋଟେ କମ୍ପ୍ରମାଇଜ କରିଦେବା।
କଣ କରିବା?
ନହେଲେ ଏମିତି କଣ କହିଲ, ତମେ ମତେ ବାଡ଼େଇସ୍, ମୁଁ ତମକୁ ବାଡ଼େଇସ୍, ତମେ ମରିସ୍, ମୁଁ ରାଣ୍ଡ ହେଇକି ବୁଲିସ୍, ଜାଣିଲ ଅସୁବିଧା ହବ।
ଆମେ ଭୋଜି ଖାଇସ୍।
ଗୋଟେ କାମ କରିବା, ଗୋଟେ କମ୍ପ୍ରମାଇଜ କରିଦେବା। ତମେ ମତେ ବାଡ଼େଇବନି, ମୁଁ ତମକୁ ବାଡ଼େଇବିନି। ଖାଲି ଦିନକୁ ସନ୍ଧ୍ୟାବେଳେ ମତେ ଟିକେ ନକି ନଈଆଡ଼େ ନବ, ଟିକେ ସୁଲସୁଲିଆ ପବନ ବାଜିବା, ନଈ କୂଳିଆ ପବନ ଟିକେ ଦରକାର ହେଲା।
ସୁଲସୁଲିଆ ପବନ ଦରକାର।
ଆଉ ବାଡ଼େଇବନି କିନ୍ତୁ ହେଲା। ଗାଁ ସାରା ମୁଁ ଦିନେ କହିଲି, ତମେ କଣ କହିଲ?
ମୁଁ କରିବି।
ନା, ମୁଁ କରିବି। ଏଇଟା ବାଡ଼ିଖିଆଟା। ଏଥର ଯିବା।
ଯିବା ଯେ ସାର୍ କଣ ଏତେ ସେବା ସୁତୁରା କଲେ, କେତେ ଦିନ ଧରି ସାରଙ୍କର ସେବା କରିଛେ, ଦାନ ଦକ୍ଷିଣା କିଛି ନବାନି।
ହଁ। ହଁ ଲୋ ମା। ଆଣ୍ଟି, ସେବା କରିଛୁ, ଆମ ବରଦାନ ଆଣିକି ଦିଅ, ଦାନ ଦକ୍ଷିଣା ଆଣିକି ଦେଇସ୍, ଆମେ ଯାଇସ୍।
ହଁ,
ଓ ଶୁଭିଲାନି?
ବର୍ଷେ ସେବା କଲେ ଦେବେ।
ବର୍ଷେ ସେବା କରିବି? ମୁଁ ଦିନିକିଆ କୁଣିଆ, ବର୍ଷେ କୁଆଡେ କରିବି? ଲୁଗା ଖଣ୍ଡେ ଆଣି ଦିଅ କି ସାଥେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ କି ସାଥେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ହେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଇଠି ଘର ଝିଅ ମୁଁ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଧୋବା ଲୁଗା ଖଣ୍ଡେ ଦିଅ କି ସାଥେ, ତା ସାଙ୍ଗେ ଗାମୁଛା ଦିଅ। ବିଳମ୍ବ ନ କରି ଆସ କି ସାଥେ, ବିଳମ୍ବ ନ କରି ଆସ କି ସାଥେ, ଉଛୁର ବେଲାଣି ବେଳ ବି ସାଥେ, ଲୁଗା ଖଣ୍ଡେ ଆଣି ଦିଅ। ହରଷ ମନରେ ଦେବ କି ସାଥେ, ବେଗ ବେଗ ଟିକେ ଆସ। ହରଷ ମନରେ ଦେବ କି ସାଥେ, ବେଗ ବେଗ। ଲୁଗା ନେଇ ମୁହିଁ ଫେରିବି ଘରକୁ ଗେ, ଲୁଗା ନେଇ ମୁହିଁ, ଲୁଗା ଖଣ୍ଡେ ଆଣି। ସେ ଡିସାଇଡ୍ କରିପାରୁନାହାନ୍ତି କିଏ ନେଇକି ଦବ, କିଏ ନେଇକି ଧନ୍ୟବାଦ। ଏଇଠି ଖାଲି ହବା, ଯିବା ଯିବା ନା ବାଡ଼ି ନାଇଁ ଯିବା ଏଥର ଆମ ଟାୱାର ପାଉନି, ଯିବା।
ଚାଲ।
ଆସୁନ ଆସ।